ସମସ୍ତଙ୍କୁ ନମସ୍କାର। ଅଂଶୁମାନ ପଣ୍ଡା, ଜିଲ୍ଲା ସଂଯୋଜକ, ବଜରଙ୍ଗ ଦଳ ସୋନପୁର। ତ ବନ୍ଧୁଗଣ, ଆମେ ଏବେକା ଏଇଟା ଆସିଥିଲୁ ଆମର ଡୁଙ୍ଗରିପାଲି ବ୍ଲକ ରାମପୁର ଥାନାକେ। ଆମେ ଗତକାଲି ରାତିରେ ଜାଣବାକେ ପାଇଲୁ ଯେ ରାମପୁର ଥାନା ଅନ୍ତର୍ଗତ ଅନ୍ଧାରୀବାଜି ଅଞ୍ଚଳର ମୁସ୍ତାଫା ନାମକ ଜଣେ ବିଧର୍ମୀ ଜିହାଦୀ ମୁସଲମାନ ସବୁବେଳେ ଆମର ହିନ୍ଦୁ ସମାଜକେ କୁଠାଘାତ କଲା ଭଳିଆ ପୋଷ୍ଟ କରୁଛେ ଆଉ ସବୁବେଳେ ଆମର ଦେବାଦେବୀକେ ଗାଲି କରୁଛେ। ତ ସେଇ ହିସାବରେ ଆମେ ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନଙ୍କନୁ ସୂଚନା ପାଇଲା ପରେ ଆମର ଜିଲ୍ଲା ସମ୍ପାଦକ ବିଶ୍ଵ ହିନ୍ଦୁ ପରିଷଦ ନୀଲାମ୍ବର ଭାଇ, ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ରିକୁ ଭାଇ, ଡୁଙ୍ଗରିପାଲି ପ୍ରଖଣ୍ଡ ସଂଯୋଜକ ଆମର ଶୁଭମ ଭାଇ, ଏମିତି ହେଇକିରି ଆମର ଟିମ୍ ଆସିକିରି ଆମେ ବର୍ତ୍ତମାନ ରାମପୁର ଥାନାରେ ଆଇସି ସାର୍ ସାଙ୍ଗେ ଭେଟ କଲୁ। ଆଉ ଆମେ ସେ ଯେନ୍ ଜିହାଦୀ ମୁସଲମାନ ମୁସ୍ତାଫା ଥିଲା, ତାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସାର୍କୁ ଅନୁରୋଧ କରୁଛୁ। ଆଉ ବହୁତ ସୁଫଳ ମିଳିছে। ସାର୍ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେ ଜିହାଦୀ ବିରୋଧରେ ତଦନ୍ତ କରିକିରି ତାର ସାଙ୍ଗେ ଯେନ୍ ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲମାନ ମାନେ ବେଆଇନ ଭାବରେ ଆସିକିରି ଏଇ ରାମପୁର ଥାନା ଅଞ୍ଚଳରେ ରହିଯାଇଛନ୍, ତାଙ୍କର ବି ପରିଚୟ ପତ୍ର ଯାଞ୍ଚ କରାହେବ ବୋଲି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍। ସମସ୍ତଙ୍କୁ ନମସ୍କାର।
ଜୟ ଶ୍ରୀ
ଜୟ ଶ୍ରୀରାମ।